ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମୀକ୍ଷାରେ ଦୁଇ ତିନିଟି ବଡ଼ ଖବର ହିଁ ସାମ୍ନାକୁ ଆସୁଛି। ଗୋଟିଏ ଖବର ହେଉଛି, କୋଭିଡ ଡ୍ୟୁଟି ସମୟରେ ଯେଉଁମାନେ କୋଭିଡ ଯୋଦ୍ଧା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏହା ପୂର୍ବରୁ ମଧ୍ୟ ଘୋଷଣା ହୋଇଥିଲା। ଆଜିର ଦିନରେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ବର୍ତ୍ତମାନ ସମୟରେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁର ତାଲିକା ସରକାର ପ୍ରଦାନ କରିସାରିଛନ୍ତି। ତେଣୁ ସେମାନଙ୍କର ପରିବାର ସଦସ୍ୟଙ୍କୁ ଏହି ଅର୍ଥ ପହଞ୍ଚାଇବା ହେଉଛି ଜିଲ୍ଲା ପ୍ରଶାସନ ଗୁଡ଼ିକର ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଖାଲି ସେତିକି ନୁହେଁ, କୋଭିଡ ଯୁଦ୍ଧରେ ନିୟୋଜିତ ଯେଉଁ କର୍ମଚାରୀ ରହିଛନ୍ତି ବା ଜନପ୍ରତିନିଧି, ଯେଉଁଥିରେ ସରପଞ୍ଚ ଏବଂ ଅନ୍ୟ ପ୍ରତିନିଧିମାନେ ରହୁଛନ୍ତି, ସେମାନଙ୍କର ଆତ୍ମୀୟମାନେ ଏହି ଅର୍ଥରାଶି ପାଇପାରିବେ। ସେଭଳି ଭାବରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପାଇଁ ମଧ୍ୟ ଯେଉଁ ଘୋଷଣା କରାଯାଇଛି, ତାକୁ ମଧ୍ୟ ଉପଲବ୍ଧ କରାଇବା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଅଙ୍ଗନବାଡ଼ି କର୍ମୀଙ୍କୁ 7500 ଏବଂ ଆଶାକର୍ମୀଙ୍କର 5000 ଟଙ୍କା ଲେଖାଏଁ ମୃତ୍ୟୁ ପରେ ସେମାନଙ୍କର ପରିବାର ସଦସ୍ୟଙ୍କୁ ଦିଆଯିବ। କେଉଁ କ୍ରାଇଟେରିଆ ସେଥିରେ ରଖାଯାଇଛି ନା, ସେମାନେ 60 ବର୍ଷ ହେବା ପର୍ଯ୍ୟନ୍ତ ଯେଉଁ ଅର୍ଥରାଶି ପାଇଥାନ୍ତେ, ସେହି ଅର୍ଥରାଶି 60 ବର୍ଷ ପର୍ଯ୍ୟନ୍ତ ତାଙ୍କର ପରିବାର ସଦସ୍ୟର ଲୋକମାନଙ୍କୁ ପ୍ରଦାନ କରାଯାଇପାରିବ। ଆଉ ଗୋଟିଏ ବଡ଼ ଦିଗ ଆସିଛି, ଅଣ କୋଭିଡ ରୋଗୀମାନେ ଯେମିତି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରନ୍ତି ବା ସେମାନଙ୍କ ନିକଟରେ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇପାରେ, ସେ ବାବଦରେ ମଧ୍ୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଯେମିତି ଅବହେଳା ନ ହୁଏ, ଆମ୍ବୁଲାନ୍ସ ନେଟୱାର୍କକୁ ସୁଦୃଢ଼ କରିବା ସହିତ ରୋଗୀଙ୍କ ଜୀବନ ବଞ୍ଚାଇବା ଉପରେ ପ୍ରାଥମିକତା ଦେବା ପାଇଁ ଜିଲ୍ଲାସ୍ତରର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ଶବ ସତ୍କାର ସମୟରେ ସେମାନଙ୍କର ଆବେଗ ଏବଂ ଧାର୍ମିକ ବିଶ୍ୱାସକୁ ସମ୍ମାନଜନକ ଭାବରେ ଆଖି ଆଗରେ ରଖି ଶବ ସଂସ୍କାର ପାଇଁ ଯେଉଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ସେହି ଅନୁସାରେ ପଦକ୍ଷେପ ନେବା ପାଇଁ ଆଜିର ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେଉଁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, କୋଭିଡ ଯୋଦ୍ଧା ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଡ୍ୟୁଟି କରିବା ସମୟରେ ମୃତ୍ୟୁବରଣ କରୁଛନ୍ତି କରୋନାର ଶିକାର ହୋଇ, ସେମାନଙ୍କର ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସଂକ୍ରାନ୍ତରେ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି, ଏହାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିବ।